Hello friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଗୋଟେ ନୂଆ ଟପିକକୁ ସ୍ୱାଗତ। ଆଜିର ଟପିକରେ ଆମେ ପଢିବାକୁ ଯାଉଛେ ପଣିକିଆ ଟ୍ରିକ୍। ପଣିକିଆ ମନେ ରଖିବାର ସବୁଠୁ ସହଜ ଟ୍ରିକ୍ ଆପଣମାନେ ଆଜି ଏହି ଭିଡିଓ ଦ୍ୱାରା ଜାଣିପାରିବେ। ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଏହାରି ଭିତରେ ଆମେ ବହୁତ କିଛି ଜିନିଷ ଶିଖିବା, ଯୋଉଟା କି ଆମର ଡେଲି ଲାଇଫ ହଉ କି ଏକ୍ସାମ ଲାଇଫରେ ବି ବହୁତ କାମରେ ଦେବ। ତ ଚାଲନ୍ତୁ ଶିଖିବା କଣ ପଣିକିଆ ଟ୍ରିକ୍। ପଣିକିଆ ଟ୍ରିକ୍ ଆମେ ସାଧାରଣତଃ 2 କରୁ 25 ପଣିକିଆକୁ କଣ କରୁ? ଘୋଷି ପକାଉ, ଆଖି ବୁଜିକି ଘୋଷି ଦଉ। କିନ୍ତୁ ଆମେ ଯେତେବେଳେ 2 କରୁ 11 କେ ଧରନ୍ତୁ, ଏ ପଣିକିଆକୁ ମନେ ରଖିବାକୁ ବହୁତ ସହଜ ହେଇଥାଏ। ଛୋଟବେଳେ ତ ସମସ୍ତେ ୟାକୁ ହିଁ ମନେ ରଖନ୍ତି, କିନ୍ତୁ ଯେତେବେଳେ 11ରୁ ଅଧିକ ଉପରକୁ ପଣିକିଆ ଆସିଯାଏ, ଆମେ କଣ କରୁ? ଗୁଣି ପକାଉ, ଯୋଉଟା କି ଆମର ମନେ ରୁହେନି। କିନ୍ତୁ ଆପଣମାନେ ଆଜି ଟ୍ରିକ୍ ଦ୍ଵାରା କେମିତି ଜାଣିବେ, ପଣିକିଆକୁ ବହୁତ ସହଜରେ ମନେ ରଖିପାରିବେ। କେତେ କରୁ? 2 କରୁ 9 କ ଯାଇ ତ ଆମେ ସମସ୍ତେ ଘୋଷିଥାଉ, କିନ୍ତୁ 9 ଠାରୁ 99 ଯାଏ ପଣିକିଆ ଆପଣମାନେ ଚୁଟକିରେ ସଲ୍ଭ କରିପାରିବେ ଟ୍ରିକ୍ ଆପ୍ଲାଏ କରିକିରି। ଓକେ, ତାହେଲେ ଚାଲନ୍ତୁ ଆମେ ଆଜି ଜାଣିବା 9 କେରୁ 99 କେ ଯାଇ ପଣିକିଆ, ସରି, 10 କେରୁ 99 କେ ଯାଇ ପଣିକିଆର ଟ୍ରିକ୍ ଆମେ ଶିଖିବା। କିନ୍ତୁ ଆପଣମାନଙ୍କୁ ଫାଷ୍ଟ 2 କଠୁ 10 କେ ପଣିକିଆ ଘୋଷି ଦବା ପାଇଁ ପଡିବ। ଯଦି ନ ଘୋଷି ପାରୁଛନ୍ତି, ସେ ସବୁ ଭିଡିଓ ମଧ୍ୟ ମୁଁ ଯେତେବେଳେ ୟୁଟ୍ୟୁବରେ ସର୍ଟ ବନେଇଛି, ସେତେବେଳେ ସେ ଭିଡିଓ ଗୁଡ଼ିକ ଅପଲୋଡ କରିଛି, ଦେଖିନେବେ। ଓକେ, ତ ଚାଲନ୍ତୁ ଆମେ ଜାଣିବା 9 ଠାରୁ ଆଉ ଏବଭ ପଣିକିଆ କେତେକ ଯାଇ, 99 ପର୍ଯ୍ୟନ୍ତ ଯେତେକ ପଣିକିଆ ରହିଲା। ଆପଣ ଗୋଟେ ମନେକର ଆମେ 17 କେ ପଣିକିଆ ଲେଖିବା। ଓକେ, 17 କେ ପଣିକିଆ ଆମକୁ ଆମେ ଏମିତି 17 କେ 17, 17 ଦୁଣେ 34, ତାପରେ ଆଉ ମନେ ପଡିବନି ଏମିତି ନାଇଁ। ଦେଖନ୍ତୁ, ଆମକୁ 17 କେ ପଣିକିଆ ତ ଘୋଷିବା ବହୁତ, ମନେ ରଖିବା ବହୁତ କଷ୍ଟ, କିନ୍ତୁ ଆମକୁ ସହଜ କୋଉଟା? 1 କେ ପଣିକିଆ ଆଉ 7 କେ ପଣିକିଆ, ହଁ କି ନାଇଁ? 7 କେ ପଣିକିଆ ଆମେ ଛୋଟ ବେଳଠୁ ଘୋଷିଛେ, ଆଉ 1 କେ ପଣିକିଆ ତ ଆମର ଟୋଟାଲି ମନେ ଅଛି ଆଉ କଣ। ତାହେଲେ ଆମେ ଏବେ 1 କେରୁ ଆଉ 7 କେରୁ ଜାଣିବା 17 କେ ପଣିକିଆ କଣ କେମିତି ହଉଛି। ତାହେଲେ 1 କେ ପଣିକିଆ ଯଦି ମନେ ଅଛି, ତାହେଲେ ଚାଲ ଲେଖିଦେବା। 1 କେ 1, 1 ଦୁଣେ 2, 1 ତିରି 3, 1 ଚଉ 4, 1 ପଞ୍ଚା 5, 1 ସୋ 6, 1 ସତା 7, 1 ଅଷ୍ଟା 8, 1 ନୂଆ 9, 1 ଦଶା 10। ଲେଖିଦେଲେ ଆମେ 1 କେ ପଣିକିଆ। ଓକେ, ତାପରେ 7 କେ ପଣିକିଆ। 7 କେ ପଣିକିଆ ଯଦି ଆମର ମନେ ଅଛି, ଚାଲ ଲେଖିଦେବା 7 କେ ପଣିକିଆ। 7 କେ 7, 7 ଦୁଣେ 14, 7 ତିରି 21, 7 ଚଉ କେତେ? 28, 7 ପଞ୍ଚା 35, 7 ସୋ 42, 7 ସତା 49, 7 ଅଷ୍ଟା 56, 7 ନୂଆ 63, 7 ଦଶା 70। ଆପଣ କହିବେ, ଆପଣ ତ ଆମକୁ କହିଲେ 17 କେ ପଣିକିଆର ଟେବୁଲ ବତେଇବେ, ତାହେଲେ 1 କେ ଆଉ 7 କେ କଣ ଲେଖିଲେଣି? ନାଇଁ, ଆମେ ଏଇ 1 କେ 7 କେ ରୁ 17 କେ ପଣିକିଆର ଟ୍ରିକ୍ ଜାଣିବା। ତ ଚାଲନ୍ତୁ କଣ 17 କେ ପଣିକିଆର ଟ୍ରିକ୍ ଦେଖିବା। ଓକେ, ଏଠି ଅଛି 1 ଆଉ 7। 1 7 କୁ ଜଏଣ୍ଟ କରି ଲେଖିଦେଲେ କେତେ ହବ? 17 ହଉଛି କି ନାଇଁ? ଲେଖିଲେ 17। ତାପରେ ଦେଖନ୍ତୁ, ଏଠି ଅଛି 2, ଏଥିରେ ଅଛି 14। ଓକେ, ଏଠି ଅଛି 2, ଏଥିରେ ଅଛି 14। ଏ ଯୋଉ 2 ସହିତ ଏ ଯୋଉ 1, 14ର ଦଶକ ଅଙ୍କ କେତେ? 1। ତାକୁ ତା ସହିତ ମିଶେଇ ଦେବା। 2 ସହିତ 1 କୁ ମିଶେଇ ଦେବା। 2ରେ 1 ମିଶିଲେ କେତେ? 3। ଲେଖିଲେ 3। ଏଠି ରହିଛି କେତେ? 4। ଆସିଲା 34। 17 ଦୁଣେ କେତେ? 34। ବୁଝିହେଲା? ଏବେ ଦେଖନ୍ତୁ, 3 ଆଉ 2, 3କୁ 2କୁ ମିଶେଇ ଦେଲେ କେତେ ହବ? 3 2 5। ଏଠି କେତେ ଅଛି? 1। କେତେ ହେଲା ସଂଖ୍ୟା? 51। 17 ତିରି ହେଲା 51। ଓକେ, ଏଠି ରହିଲା କେତେ? 4। ଏଠି ରହିଛି କେତେ? 2। 4ରେ 2 ମିଶିଲେ କେତେ? 6। ଏଠି ଅଛି 8।
ହେଲା 68। 4 2 6 8, 68। ତାପରେ ଦେଖନ୍ତୁ, ଏଠି ଅଛି 5, ଏଠି ଅଛି 3। 5ରେ 3 ମିଶିଲେ କେତେ? 8। ଏଠି ରହିଲା କେତେ? 5, 85। 17 ପଞ୍ଚା 85। ଏଠି ଦେଖନ୍ତୁ ରହିଛି 6, ଏଠି ଅଛି 4, ମାନେ 42ର ଦଶକ ଅଙ୍କ କେତେ? 4। 6ରେ 4 ମିଶିଲା କେତେ? 10। ଲେଖିଲେ 10, 2 ଥିଲା 2। କଣ ଆମେ କରୁଛେ? ଏଇ ଯୋଉ ଦୁଇ ଟିକିଆ ସଂଖ୍ୟା ଆସୁଛି ବା ଦିଟା ଅଙ୍କ ବାଲା ସଂଖ୍ୟା ରହୁଛି, ଆମେ ତାକୁ କଣ କରୁଛେ? ତାର ଦଶକ ଅଙ୍କ ସହିତ ଏ ଯୋଉ ପଣିକିଆ, ମାନେ ଏକକ ପଣିକିଆ ସହିତ ମିଶଉଛେ। ଏହାର ଦଶକ ଅଙ୍କ ଯୁକ୍ତ ଏହାର ସମସ୍ତ ଅଙ୍କ। ତାହେଲେ ଏଇଟା ଆସିଲା କେତେ? 6 4 10, ଏଠି 2 ଥିଲା, ଆସିଲା 102। ବୁଝିହେଲା? ଏଠି ରହିଛି କେତେ ଦେଖନ୍ତୁ, ଏକ ସତା ହେଲା 7, 7 ସହିତ ଏଇ ଯୋଉ ଦଶକ ଅଙ୍କ କେତେ? 4। 7 ସହିତ 4 ମିଶେଇବା, 7 4 11। ଏଠି ଅଛି କେତେ? 9। ଲେଖିଲେ 9। ବୁଝି ହେଲା ନା ବୁଝି ହେଲାନି? ଏଠି ରହିଲା କେତେ? 8। ଏଠି ରହିଛି କେତେ? 5। 8ରେ 5 ମିଶିଲା କେତେ? 8 5 13। ଏଠି ସଂଖ୍ୟାଟା କେତେ ଅଛି? 6। 17 ଅଷ୍ଟା 136। ଏଠି ଅଛି 9। 9 ସହିତ ଏ ଯୋଉ 6କୁ ମିଶେଇବା, 9 6 କେତେ? 15। ଲେଖିଲେ 15। ଏଠି ଅଛି କେତେ? 3। 17 ନୂଆ 153। ଏଠି ଦେଖନ୍ତୁ 10, ଏଠି କେତେ? 7। 10 ସହିତ 7କୁ ମିଶେଇଲେ କେତେ? 10 ଯୁକ୍ତ 7 ସମାନ 17। ଏଠି ଅଛି କେତେ? 0। 170। 17 କେ 17, 7 ଦୁଣେ 34, 7 ତିରି 51, 7 ଚଉ 68, 7 ପଞ୍ଚା 85, 17 102, 17 ସତା 119, 17 ଅଷ୍ଟା 136, 17 ନୂଆ 153, 17 ଦଶା 170। ଏଇ ଆସିଲା ଆପଣଙ୍କ ଆଖି ଆଗରେ 17 କେ ପଣିକିଆର ଟ୍ରିକ୍। ଏମିତି ଘୋଷିବା କଷ୍ଟ ନା ଏମିତି ଟ୍ରିକ୍ ଆପ୍ଲାଏ କରି କରିବା କଷ୍ଟ? ତାହେଲେ ଦେଖନ୍ତୁ, ଆଉ ଗୋଟେ ପଣିକିଆ ଦେଖିବା, ତାର କେମିତି ଆମେ ଟ୍ରିକ୍ ଆପ୍ଲାଏ କରିକି ଏଇ ଟ୍ରିକ୍ ହିସାବରେ ସେ ସଲ୍ଭ ହେଇପାରୁଛି କି ନାହିଁ। ତ ଚାଲନ୍ତୁ ଦେଖିବା ଆଉ ଗୋଟେ ପଣିକିଆ। ଏବେ ଚାଲନ୍ତୁ ଆଉ ଗୋଟେ ସଂଖ୍ୟା ନେବା ଯୋଉଟା କି 100 ଭିତରେ ଥିବ। ମନେକର ମୁଁ ନଉଛି 39। 39 କେ ପଣିକିଆ ତ ଆମେ ଘୋଷିନେ, ତାହେଲେ କେମିତି ଲେଖିବା ଦେଖନ୍ତୁ। 39ର ଆମେ କଣ ଲେଖିବା? Table trick. Okay, 39, 39ରେ କଣ କଣ ଅଙ୍କ ଅଛି? 3 ଆଉ 9 ଅଛି। ଆମକୁ ତ 39 କେ ପଣିକିଆ ଜଣା ହିଁ ନାହିଁ। ତାହେଲେ କଣ କରିବା? 3 କେ ପଣିକିଆ ଜଣା ଅଛି ଆଉ 9 କେ ପଣିକିଆ ଜଣା ଅଛି, ରାଇଟ୍? ତାହେଲେ 3 କ ପଣିକିଆ ଚାଲନ୍ତୁ ଲେଖିଦେଇକି ଯିବା। 3 କ ପଣିକିଆ ଲେଖିବା। 3 କେ 3, 3 ଦୁଣେ 6, 3 ତିରି 9, 3 ଚଉ କେତେ? 12, 3 ପଞ୍ଚା 15, 3 ଷୋ 18, 3 ସତା 21, 3 ଅଷ୍ଟା 24, 3 ନୂଆ 27, 3 ଦଶା 30। 3 କ ପଣିକିଆ ଲେଖିଦେଲେ। ତାପରେ କଣ ରହିଲା? 9 ରହିଲା। ଏବେ ଚାଲନ୍ତୁ ଲେଖିବା 9 କ ପଣିକିଆ। 9 କ ପଣିକିଆ ସେମିତି ଲେଖିଦବା ଚାଲ। 9 କେ 9, 9 ଦୁଣେ 18, 9 ତିରି 27, 9 ଚଉ 36, 9 ପଞ୍ଚା 45, 9 ଷୋ 54, 9 ସତା 63, 9 ଅଷ୍ଟା 72, 9 ନୂଆ 81, 9 ଦଶା 90। ଇଏ ହେଲା 3 କ ପଣିକିଆ, ଇଏ ହେଲା 9 କ ପଣିକିଆ। ଏଥିରୁ ଆମେ ଜାଣିବା 39 କ ପଣିକିଆ। ଦେଖନ୍ତୁ, ଆମେ କେତେ କେ ଜାଣିବା? 39 କେ। ଓକେ, ତାହେଲେ ଚାଲନ୍ତୁ ଲେଖିବା। ଯେମିତି କହିଥିଲି ମନେ ପକାନ୍ତୁ, ସେମିତି ଲେଖିବା। ଏଠି 3 ଅଛି, ଏଠି 9 ଅଛି। ଆମେ ତାକୁ ଲେଖିଦେଲା 39, 39 କେ 39। ବୁଝିହେଲା? ତାପରେ ଜାଣିବା 39 ଦୁଣେ କେତେ ଆସୁଛି। ଏଠି ଅଛି 6, ଏଠି ଅଛି 18। 18ର ଏକକ ଅଙ୍କ ଭୁଲି ଯାଆନ୍ତୁ, ମାନେ 8କୁ ଭୁଲି ଯାଆନ୍ତୁ। ଏଠି କେତେ ରହିଲା? 1। ଏ 1 ସହିତ ଏ 6କୁ ମିଶେଇବା। 6 ଯୁକ୍ତ 1 ସମାନ କେତେ? 7। ଏ ଯୋଉ 8 ଥିଲା, ଏ 8କୁ ଏଇଠି ଲେଖିଦେବା। କଣ କହିଲି? ଏ ଅଙ୍କ ତାପରେ ଏ ଯୋଉ ଅଙ୍କ, ମାନେ 6 ସହିତ ଏ 1କୁ ଆମେ ମିଶେଇଲେ 6 ଯୁକ୍ତ 1 ହେଲା 7, 8 ଥିଲା ହେଲା 8। ବୁଝି ହେଲା? ଏବେ ଦେଖନ୍ତୁ, ଏଠି ରହିଛି କେତେ? 9। ଏଠି ରହିଛି କେତେ? 2। 9 ସହିତ 2କୁ ମିଶେଇଲେ କେତେ? 11। ଏଠି ରହିଛି ସଂଖ୍ୟାଟା କେତେ? 7। ହେଲା 117। ବୁଝି ହଉଛି ନା ବୁଝି ହଉନି? ଏହାର ସେକେଣ୍ଡ ଅଙ୍କ ମାନେ ଦଶକ ଘର ସଂଖ୍ୟା ସହିତ ଏହାର ଏକକ ଘର ସଂଖ୍ୟା ହଉ ବା ଏର ସମସ୍ତ ସଂଖ୍ୟା ଆପଣ ଯାହା ବି ମିଶେଇ ପାରିବେ।
2 ସହିତ 9 ମିଶିଲା, 2 9 ହେଲା କେତେ? 11। 39ର ତିରି ଆସିଲା କେତେ? 117। ବୁଝି ହେଲା? ଏବେ ଚାଲନ୍ତୁ ଜାଣିବା 39ର ଚଉ କେତେ। ଏଠି ରହିଛି ସଂଖ୍ୟାଟା କେତେ? 12। ଏଠି ରହିଛି 36। 36ର 6ଟାକୁ ନେଇକି ଆମେ ଏଇଠି ଲେଖିଦେଲେ। ଏଠି ରହିଲା ଆଉ କିଏ? 3। 3 ସହିତ 12କୁ ମିଶେଇଦେବା, 12 3 କେତେ? 15। ଏ ଆସିଲା 39 ଚଉ 156। ତାପରେ ଦେଖନ୍ତୁ, ଏଠି ରହିଛି କେତେ? 5। ଲେଖିଦେଲେ ଆମେ 5। ଓକେ, ତାପରେ ଏଠି ରହିଲା ଆଉ କିଏ? 4। 4 ସହିତ 15କୁ ମିଶେଇବା, 15 4 କେତେ? 19। ଲେଖିଲେ ଆମେ 19। ଆସିଲା କେତେ? 195। 39ର ପଞ୍ଚା ଆସିଲା 195। ବୁଝିହେଲା? ଏବେ ଦେଖନ୍ତୁ, ଏଠି ରହିଛି କେତେ? 4। ଲେଖିଦେଲେ ଆମେ 4। ବୁଝିହେଲା? ଏଠି ରହିଲା କେତେ ଆଉ? 5। 5 ସହିତ 18କୁ ମିଶେଇଲେ କେତେ? 18 5 23। ଲେଖିଦେଲେ ଆମେ 23। ଆସିଲା 234। କେତେ? 39ର 100, 234। ବୁଝିହେଲା? ତାପରେ ଦେଖନ୍ତୁ, ଏଠି ରହିଲା 3। 3କୁ ଆମେ ନେଇ ଏଇ ଜାଗାରେ ଲେଖିଦେଲେ, ଏଇ 3କୁ ନେଇ ସେଠି ଲେଖିଦେଲେ। ଆଉ କୋଉ ଅଙ୍କ ବଳିଲା? 6 ବଳିଲା। 6କୁ 21 ସାଙ୍ଗରେ ମିଶେଇଲେ କେତେ? 21 6 27, 273। ସେମିତି 2 ଅଛି, 2କୁ ଲେଖିଦେଲେ। ଏ 7 ସହିତ 24କୁ ମିଶେଇବା, 24 7 କେତେ? 31। ବୁଝିହେଲା? ଆଉ ରହିଲା ନୂଆ, ଏଠି ରହିଲା କେତେ? 1। ଏ 1କୁ ନେଇ ଏଇଠି ଲେଖିଦେଲେ। ଏଠି ଅଛି କେତେ? 8। 27 8, 27 8 କେତେ? 35। ଓକେ, ତାପରେ ଦେଖନ୍ତୁ, ଏ 0କୁ ନେଇ ଏ ଜାଗାରେ ଲେଖିଦେବା, 9 ସହିତ 30କୁ ମିଶେଇଦେବା, 30 ସାଙ୍ଗରେ 9କୁ ମିଶେଇଦେବା, 30 9 କେତେ? 39। ଏଇ ଆଖି ଆଗରେ ଆସି ପହଞ୍ଚିଗଲା 39ର ଟେବଲ। ବୁଝିହେଲା? ଆମେ କେତେ ଟାଇମ ଲାଗିଥାନ୍ତା ଏମିତି ଯଦି ସବୁତିକ ଗୁଣି ଗୁଣିକିରି ଲେଖିଥାନ୍ତେ, କେତେ ସମୟ ଆମର ବର୍ବାଦ ହେଇଥାନ୍ତା। ଆମେ ଏମିତି ଟ୍ରିକ୍ ଆପ୍ଲାଏ କରି କରିଦେଲେ ବହୁତ ସହଜରେ ଆମ ଆଖି ଆଗରେ ଆସି ପହଞ୍ଚିଗଲା 39 କେର ପଣିକିଆ। ବୁଝିହେଲା? ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଯାହା ବି ଯୋଉଠି ମଝିରୁ ମଝିରୁ ଯିଏ ଯାହା ପଣିକିଆ ପଚାରିବ, ଆମେ ତାକୁ କେମିତି ଇଜିଲି ସଲ୍ଭ କରିବା, ମାନେ ମଲ୍ଟିପ୍ଲିକେସନର ଟ୍ରିକ୍ ବତେଇବି। ଓକେ, ମନେକର ଆପଣଙ୍କୁ ଜଣେ ପଚାରିଲା, କହିଲୁ 67 ତିରି କେତେ? 67 ପଣିକିଆ ତୁ ଜାଣିନୁ, 67 ତିରି କେତେ? ତମେ ଏମିତି ଗୁଣି ପକେଇବ, କିନ୍ତୁ ଆମେ ଏମିତି କରିବା। 7 ଏ ଅଛି, 7, 7 ତିରି କେତେ? 21। 6 ତିରି କେତେ? 18। 18ରେ 2 ମିଶିଲେ କେତେ? 18 ଯୁକ୍ତ 2 20। ଇଏ 1 1। 67 ତିରି ହେଲା 201। ବୁଝିହେଲା? ଆଉ ଗୋଟେ ଦେଖନ୍ତୁ, ମନେକର ଜଣେ ଆମକୁ ପଚାରିଲା, କହିଲୁ 18 ନୂଆ କେତେ? 18 ନୂଆ କେତେ? ଆମକୁ 18 ନୂଆ ତ ମନେ ନାହିଁ, କଣ କରିବା? ଦେଖ, 8 ନୂଆ ତ ମନେ ଅଛି। 8 ନୂଆ କେତେ? 72। ଲେଖିଦେଲେ ଆମେ 72। 1 ନୂଆ କେତେ? 1 ନୂଆ ହେଲା 9। ଏ ଯୋଉ 9 ସାଙ୍ଗରେ 7କୁ ମିଶାଇ ଦେବା କେତେ? 16। ଏ ଯୋଉ 2 ଥିଲା ଲେଖିଦେଲେ 2। ଆସିଲା 162। 18 ନୂଆ 162। ବୁଝି ହଉଛି ନା ବୁଝି ହଉନି? ଆଉ କିଛିଟା ଦେଖନ୍ତୁ, ଡେଲି ପ୍ରାକ୍ଟିସ କଲେ ଏଗୁଡିକ ଇଜିଲି ଆମକୁ ମନେ ରହିଯିବ। ମନେକର ଆମକୁ ଜଣେ ପଚାରିବ, କହିଲୁ 63 ପଞ୍ଚା କେତେ? 63 ପଞ୍ଚା କେତେ? ଆମେ ଏମିତି ଗୁଣିଲା ବେଳକୁ ତ ବହୁତ କଷ୍ଟ ହବ। 63 କେ ପଣିକିଆ ତ ଆମକୁ ଜମା ବି ଜଣା ନାହିଁ। ଦେଖନ୍ତୁ, 3 କ ପଣିକିଆ 6 କ ପଣିକିଆ ତ ଜଣା ଅଛି ନା? 3 ପଞ୍ଚା ଆମେ କରିଦେବା। 3 ପଞ୍ଚା କେତେ? 15। 6 ପଞ୍ଚା କେତେ? 30। ଓକେ, ଏ ଯୋଉ 5କୁ 5 ଲେଖିଦେଲେ, 30 ଯୁକ୍ତ 1, 30 1 ହେଲା କେତେ? 31। 63 ପଞ୍ଚା ହେଲା 315। ବିଶ୍ୱାସ ହଉନି, କାଲକୁଲେଟର ମାରି ନିଅନ୍ତୁ। ଓକେ, ଏମିତି ଆମକୁ ଯିଏ ବି ଯେତେକ ପଣିକିଆ ପର୍ଯ୍ୟନ୍ତ ପଚାରିବ, ଆମେ ତାକୁ ଇଜିଲି ମନେ ରଖିପାରିବା। ମନେକର ଆପଣ କହିବେ, କହିଲେ ଗୋଟେ 98 ଚଉ କେତେ? 98 ଚଉ କେତେ? ଆମେ ସେମିତି ଆମକୁ ତ 98 କେ ପଣିକିଆ ଜଣା ନାହିଁ, କିନ୍ତୁ 8 କେ ପଣିକିଆ ଜଣା ଅଛି ଆଉ 9 କେ ପଣିକିଆ ଜଣା ଅଛି। 8 ଚଉ କେତେ? 8 ସାଙ୍ଗରେ 4 ଗୁଣି ଦେଲେ କେତେ? 8 ଚଉ ହେଲା 32। 9 ସାଙ୍ଗରେ 4 ଗୁଣି ଦେବା, 9 ଚଉ ହେଲା 36। ଓକେ, 36 ଇଏ 3 ମିଶେଇ ଦେଲେ କେତେ? 36 3 ହେଲା 39। 2କୁ 2, 392। 98 ଚଉ ହେଲା 392। ବୁଝି ହେଲା ନା ବୁଝି ହେଲାନି? କେତେ ସହଜରେ ଆମେ ଟେବଲ ମନେ ରଖିପାରୁଛେ, କେମିତି ଟ୍ରିକ୍ ଆପ୍ଲାଏ କରିକି କରିପାରୁଛେ। ଯଦି ବୁଝି ହେଲା, ଆପଣମାନେ ମତେ 27 ତିରି କେତେ କମେଣ୍ଟ କରିକିରି ଜଣାନ୍ତୁ। ମୁଁ ନିଶ୍ଚିନ୍ତ ଜାଣିପାରିବି ଆପଣମାନେ ମୁଁ ପଢ଼େଇଥିବା ପାଠ ନିଶ୍ଚିନ୍ତ ବୁଝିପାରିଲେ ବୋଲି। ଯଦି ଭିଡ଼ିଓ ଭଲ ଲାଗିଛି ନିଶ୍ଚିନ୍ତ ଲାଇକ୍ କରିବେ। ଆଉ ହଁ, ଚ୍ୟାନେଲକୁ ଏବେ ଯାଇ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ। ବହୁତ ସାରା ଫଣ୍ଡାମେଣ୍ଟାଲ ରିଲେଟେଡ ମ୍ୟାଥମେଟିକ୍ସ ପଢ଼ାଯାଇଛି, ସବୁ କିଛି ଦେଖି ନିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି ନିଶ୍ଚିନ୍ତ ଲାଇକ୍ କରନ୍ତୁ। Thank you.